ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ଗୋଟେ ଇନଷ୍ଟାଣ୍ଟ ଦୋସାର ରେସିପି ସେୟାର କରିବି, ଯେଉଁଥିରେ ଆମେ ଦହି, ସୋଡ଼ା, ଇନୋ କିଛିର ବି ବ୍ୟବହାର କରିବାନି କିମ୍ବା ବ୍ୟାଟରକୁ ମଧ୍ୟ ଫର୍ମେଣ୍ଟେସନ୍ ପାଇଁ ବହୁତ ସମୟ ରଖିବାକୁ ବି ପଡ଼ିବନି। ସାଙ୍ଗେ ସାଙ୍ଗେ ବ୍ୟାଟରକୁ ବାଟିବେ ତ ବନେଇବେ। ଏଇ ଦୋସା ବା ଚକୁଳି କୁହନ୍ତୁ, ବହୁତ ହି ନରମ ହେଇଥାଏ ଆଉ ଗରମା ଗରମ ବହୁତ କ୍ରିସ୍ପି ମଧ୍ୟ ଲାଗିଥାଏ। ବହୁତ ହି ସହଜ ଆଉ ସିମ୍ପଲ୍ ରେସିପିଟା ଆଉ ହେଲ୍ଦି ମଧ୍ୟ। ଆପଣ ଏହାକୁ ସକାଳର ଜଳଖିଆରେ ହେଉ କିମ୍ବା ରାତିର ଡିନର, ତା ଛଡ଼ା ପିଲାମାନଙ୍କର ଟିଫିନ୍ ବକ୍ସରେ ମଧ୍ୟ ପ୍ୟାକ୍ କରିକି ଦେଇପାରିବେ। ବହୁତ ହି ସହଜ ଆଉ ସିମ୍ପଲ୍ ଦୋସାର ରେସିପି, ଏକଦମ ଇନଷ୍ଟାଣ୍ଟ ଦୋସା। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଭଲ ଲାଗିଲେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ଗୋଟେ ସେୟାରଟେ ନିଶ୍ଚୟ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ନମସ୍କାର, ପ୍ରୀତିସ୍ ରେସିପିସ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜିର ଏ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ଦୋସା ବନେଇବା ପାଇଁ ଏଠି ଗୋଟେ ମୁଁ ଗିନାର ବ୍ୟବହାର କରିଛି। ଏଇ ଗିନାରେ ଗୋଟେ ଗିନା ମୁଁ ଏଠି ଦେଇଦେଲି ମସୁର ଡାଲି, ଆଉ ଗୋଟେ ଗିନା ଦେଇଦେଲି ଏଇଠି ମୁଗ ଡାଲି, ଯେଉଁ ୟେଲୋ ମୁଗ ଡାଲି ଆସେ ଆମର, ହଳଦିଆ ପଲିସ୍ ମୁଗ ଡାଲି, ସେଇଟା ଦେଇଛି। ଆଉ ସେଇ ଗିନାରେ ହିଁ ମାପିକି ଅଧ ଗିନାରୁ କମ୍ ହେବ କିମ୍ବା 2 ବଡ଼ ଚାମଚ ଏଇଠି ଅରୁଆ ଚାଉଳର ବ୍ୟବହାର କରିଛି, ଯେଉଁଟାକୁ ଆମେ ଚକୁଳି କିମ୍ବା ଇଟଲି ବନେଇବାରେ ବ୍ୟବହାର କରି ସେଇ ଚାଉଳକୁ ନେଇଛି। ପ୍ରଥମେ ଏସବୁ ଜିନିଷକୁ ଭଲ ଭାବରେ ପରିଷ୍କାର କି 3-4 ଥର ଧୋଇ ସାରିଲା ପରେ ଏଥିରେ ଆବଶ୍ୟକ ମୁତାବକ ପାଣି ଦେଇକି ଆକୁ ଘୋଡ଼େଇକି ଆକୁ ରଖିଦେବା ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ। ଦେଢ଼ ଘଣ୍ଟାରେ ହିଁ ବହୁତ ବଢ଼ିଆକି ବତୁରି ଯାଇଥାଏ, ବେଶୀ ସମୟ ଲାଗେନି ବତୁରିବା ପାଇଁ। ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ଅଧିକା ସମୟ ବି ବତୁରେଇକି ରଖିପାରିବେ। ତ ଏଇଠି ପ୍ରାୟ ମୁଁ ଦେଢ଼ ଘଣ୍ଟା ବତୁରେଇ ଦେଇଥିଲି। ଆପଣ ଦେଖନ୍ତୁ, ବହୁତ ଭଲ ଭାବରେ ବତୁରି ଯାଇଛି ଆଉ ପାଣିର ପରିମାଣ ବି ମାନେ କମିଯାଇଛି, ସବୁ ପାଣିକୁ ଏଠି ଟାଣି ନେଇଛି। ତ ତାପରେ ଆମେ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଭଲ ଭାବରେ ଏକଦମ ଫାଇନ୍ କରିକି ଆର ଗୋଟେ ବ୍ୟାଟର୍ ବନେଇବା। ପ୍ରଥମେ ଅଳ୍ପ ପାଣି ଦେବା, ତାପରେ ଯଦି ଦରକାର ହୁଏ ଆଉ ଥରେ ପାଣି ଦେଇକି ଏକଦମ ଚିକଣ କରିକି ଆମେ କିନ୍ତୁ ବ୍ୟାଟରଟାକୁ ବାଟିବା। ଯେହେତୁ ଚାଉଳର ପରିମାଣ କମ୍ ଅଛି ଆଉ ଡାଲିର ପରିମାଣ ଅଧିକା ଅଛି, ଏଇଟା ବହୁତ ଭଲକି ଆରାମସେ ଚିକଣ ହେଇକି ବାଟିଯାଏ, ବାଟିବାରେ କିଛି ଅସୁବିଧା ହେବନି। ତ ଏଇଠି ଦେଖନ୍ତୁ, ଦୁଇ ଥରରେ ମୁଁ ଏଇଠି ଡାଲି ଆଉ ଚାଉଳକୁ ଏଇଠି ବାଟିକି ଏଇଠି ରେଡ଼ି କରିନେଲି। ତ ଏଇଠି ଆମର ଚକୁଳି ବା ଦୋସା ପାଇଁ ବ୍ୟାଟର ଏକଦମ ରେଡ଼ି ହେଇଗଲା। ତାପରେ ଯେହେତୁ ଆମେ ଏହାକୁ ସାଙ୍ଗେ ସାଙ୍ଗେ ବନେଇବା, ତ ଏଥିରେ ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏଥିରେ ଆମେ କୌଣସି ଇନୋ କିମ୍ବା ସୋଡ଼ାର ବ୍ୟବହାର କରିନେ କିମ୍ବା ଦହିର ମଧ୍ୟ ବ୍ୟବହାର କରିନେ। ତ ବ୍ୟାଟର ଆପଣ ଦେଖିପାରୁଥିବେ, ଯେମିତି ଆମର ଚକୁଳିର ବ୍ୟାଟର ଆମକୁ ଦରକାର, ସେତିକି କନସିଷ୍ଟେନ୍ସିର ବ୍ୟାଟର ଆମେ ବନେଇବା। ତ ଏଠିର ପାଣିର ପରିମାଣ ଟିକେ କମ୍ ଲାଗୁଥିଲା, ସେଥିପାଇଁ ଆଉ ଥରେ ଅଳ୍ପ ଟିକେ ପାଣି ଦେଇକି ଆପଣ କନସିଷ୍ଟେନ୍ସିଟା ଆଡ଼ଜଷ୍ଟ କରିବେ, ପାଣି ଦେଇକି ଅଳ୍ପ ଅଳ୍ପ। ତ ଏଠି ଆମର ବ୍ୟାଟର ଆପଣ ଦେଖନ୍ତୁ ପରଫେକ୍ଟ ବନିଯାଇଛି। ଚକୁଳି ପାଇଁ ଯେମିତି ବ୍ୟାଟର ଆମର ଦରକାର, ସେମିତି ବ୍ୟାଟରଟା ଆମେ ବନେଇକି ଏଠି ରେଡ଼ି କରିନେବା। ତ ଆମର ଦୋସା ପାଇଁ ବ୍ୟାଟର ଏଠି ପରଫେକ୍ଟଲି ରେଡ଼ି ଅଛି। ଆପଣ ଏଠି ଦେଖନ୍ତୁ, ଯେମିତି ଆମେ ସ୍ପ୍ରେଡ଼ କଲାବେଳେ ତାୱାରେ ଦୋସାଟାକୁ ଆରାମସେ ଚାରିଆଡ଼େ ବୁଲି ଯାଉଥିବ, ସେଇଭଳି ଭାବରେ ଆମେ ପାଣି ଦେଇକି ଭଲ ଭାବରେ ତାକୁ ଆଡ଼ଜଷ୍ଟ କରିନେବା। ବାସ୍ ଖାଲି ଚଟଣିଟା ତାପରେ ଏଇଠି ମୁଁ ବନାଉଛି ଏଇ ଦୋସାରେ ଖାଇବା ପାଇଁ। ସେତିକି ସମୟ ବ୍ୟାଟରକୁ ରେଡ଼ି କରିକି ଟିକେ ରଖିଦେବା। ତ ଏଠି ଚଟଣି ପାଇଁ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇ ଦେଇଥିଲି। ତାପରେ ଗୋଟେ ଛୋଟ ଚାମଚ ଜିରା ଦେଇଛି, ଆଉ 7-8 କୋଳା ରସୁଣ ଦେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଛି, 2ଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଦେଇଛି। ତାକୁ ହାଲକା କି ଟିକେ ଭଜା କରିବା, ମାନେ କଡ଼ା କଡ଼ା ନୁହଁ, ହାଲକା କି ଟିକେ ସିଝା ସିଝା ଟାଇପ୍ର ଭଜା କରିବା, ଯେମିତି ରସୁଣ ଆଉ ପିଆଜ ଆମର ହାଲକା କି ଟିକେ ନରମ ହେଇଯିବ। ସେଥିରେ ଆମେ ଦେଇଦେବା 3 ବଡ଼ ଚାମଚ ବୁଟ ଡାଲି। ବୁଟ ଡାଲିକୁ ମଧ୍ୟ ଏସବୁ ସହିତ ଭଲ ଭାବରେ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ବୁଟ ଡାଲିଟା ଯେମିତି ଗୋଟେ ସୁନ୍ଦର ବାସ୍ନା ଆସିବ ଆଉ ତା'ର କଲର୍ ଟିକେ ହାଲକା ଚେଞ୍ଜ ହେଇଯିବ, ସେତେ ପର୍ଯ୍ୟନ୍ତ ଆମେ ଭାଜିବା। ବାସ୍ ଏଇ ଚଟଣିଟା ବନେଇଲା ଭିତରେ ଯେତିକି ସମୟ ଲାଗିବ, ଆମେ ବ୍ୟାଟରଟାକୁ ରଖିଛେ। ଆପଣ ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ। ମୁଁ ବ୍ୟାଟରଟାକୁ ରେଡ଼ି କରିକି ରଖିଦେଲି, ତାପରେ ଏଇଠି ଦୋସାରେ ଖାଇବା ପାଇଁ ଚଟଣିଟା ବନାଉଛି। ତାପରେ ଏଥିରେ ଆମେ ଦେଇଦେବା 2ଟା ଛୋଟ ସାଇଜ୍ର ଟମାଟୋ ଦେଇଛି ଆଉ ଅଳ୍ପ କିଛି ନଡ଼ିଆ। ତା ସହିତ ଆମ ଚଟଣି ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ଏଠି ମୁଁ ଦେଇଦେଇଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଲୁଣ ଦେବା ଦ୍ୱାରା ଆମର ପିଆଜ ଆଉ ଟମାଟୋଟା ଟିକେ ଜଲ୍ଦି ସଫ୍ଟ ହେଇଯିବ। ତାକୁ ଏପଟ ସେପଟ କରିକି ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଟିକେ ନାକୁ 2-3 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ ଟିକେ କଭର୍ କରିଦେବା, ଯାହାଦ୍ୱାରା କି ଏସବୁ ପରସ୍ପର ସହିତ ଭଲକି ମିଶିକି ଟିକେ ଭଲସେ ସିଝିଯିବ। ତ ଏଇଠି ଦେଖନ୍ତୁ, ମାତ୍ର 2-3 ମିନିଟ୍ ହିଁ ଏଠି ମୁଁ ଘୋଡ଼େଇ ଦେଇଥିଲି ଆଉ ଟମାଟୋଟା ଟିକେ ହାଲକା କି ନରମ ହେଇଯାଇଛି। ତାପରେ ଏଇ ଷ୍ଟେଜ୍ରେ ଆମେ ଆକୁ ଭଲ ଭାବରେ ଥଣ୍ଡା କରିଦେବା। ତ ଚଟଣି ପାଇଁ ଆମର ଯାହା ସବୁ ରେଡ଼ି, ବୁଟ ଡାଲି ଚଟଣି ଏଇଟା। ଆଉ ଏଠାରେ ଯେଉଁ ପିଆଜ ଆଉ ରସୁଣର ବାସ୍ନା ବି ବହୁତ ବଢ଼ିଆ ଲାଗିଥାଏ, ଆଉ ଏଇ ଦୋସା ସହିତ ଏଇ ଚଟଣିଟା ଏକଦମ ପରଫେକ୍ଟ ଲାଗିଥାଏ। ତ ଚଟଣି ପାଇଁ ଏଇଠି ଆମର ମିକ୍ସଚରଟା ରେଡ଼ି ହେଇଗଲା। ଆକୁ ସମ୍ପୂର୍ଣ୍ଣ ରୂପେ ଥଣ୍ଡା କରିକି ଏଠି ମୁଁ ବାଟି ନେଲି। ତ ଦୋସାରେ ଖାଇବା ପାଇଁ ଚଟଣି ବି ରେଡ଼ି। ଆକୁ ମୁଁ ଗୋଟେ ଗିନାରେ ଏଠି ବାହାର କରିନେଉଛି। ଆଉ ଏଥିରେ ମୁଁ କୌଣସି ପଛରେ ତଡ଼କା ଦେଇନି, ମାନେ ବଘାରିନି। ଆପଣ ଚାହିଁଲେ ଏଥିରେ ଆଉ ଟିକେ ଭୃସଙ୍ଗ ପତ୍ର, ସୋରିଷ ଆଉ ଶୁଖିଲା ଲଙ୍କାର ଛୁଙ୍କ ଦେଇପାରିବେ, କିନ୍ତୁ ବିନା ଛୁଙ୍କ ଦେଇକି ମଧ୍ୟ ଏ ଚଟଣିଟା ବହୁତ ବଢ଼ିଆ ଲାଗିଥାଏ। ଯେହେତୁ ଆମେ ସବୁ ତେଲରେ ଅଲରେଡ଼ି ଏସବୁ ସାମଗ୍ରୀକୁ ଭାଜିଛେ, ସେଥିପାଇଁ ଛୁଙ୍କ ନଦେଲେ ବି ଚଳିବ। ଆଉ ଯଦି ଆପଣଙ୍କୁ ଛୁଙ୍କ ଦେଲେ ଭଲ ଲାଗେ, ତାହେଲେ ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ଛୁଙ୍କ ଦେଇପାରିବେ। ତ ଚଟଣିଟା ଯେହେତୁ ରେଡ଼ି ହେଇଗଲା, ତାକୁ ମୁଁ ପ୍ରଥମେ ଗୋଟେ ପ୍ଲେଟ୍ରେ ବାହାର କରିକି ରେଡ଼ି କରିଦେଲି। ତ ଏଇଠି ଦୋସା ଖାଇବା ପାଇଁ ଚଟଣି ରେଡ଼ି ହେଇଗଲା। ଆଉ ଏଇଠି ଦୋସାର ବ୍ୟାଟରଟା ତ ମୁଁ ବନେଇଥିଲି। ଚଟଣିଟା ହେବା ପାଇଁ ପ୍ରାୟ 5-7 ମିନିଟ୍ ସମୟ ଲାଗିଥିଲା। ତା ଭିତରେ ଆମର ବ୍ୟାଟରଟା ମୁଁ ଯେତିକି ରଖିଥିଲି, ବେଶୀ ସମୟ ରହିନି, ଯେହେତୁ ଏଇଟା ଇନଷ୍ଟାଣ୍ଟ ଦୋସା, ସାଙ୍ଗେ ସାଙ୍ଗେ ବାଟିକି ହିଁ ବନେଇବେ। ତାପରେ ଏଇଠି ଗୋଟେ ତାୱା ମୁଁ ବସେଇ ଦେଇଥିଲି। ତାୱା ଭଲ ଭାବରେ ଗରମ ହେଇସାରିଲା ପରେ ତାୱାର ଟେମ୍ପରେଚରଟାକୁ ମେଣ୍ଟେନ୍ କରିବା ପାଇଁ ଅଳ୍ପ ଟିକେ ପାଣି ଛିଟା ଦେବେ। ଆଉ ଦୋସା ବନେଇବାର ଗୋଟେ ମାନେ ମଷ୍ଟ ହେଉଛି ଯେଉଁ ପାଣି ଛିଟାଟା ଦିଆଯାଏ, ଏଇଟା ମଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ତାହେଲେ ଦୋସାଟା ନା ପରଫେକ୍ଟ ବନିଥାଏ। ମୁଁ ଏଇଟା ନିଜ ଏକ୍ସପିରିଏନ୍ସରୁ କହୁଛି। ଯେତେଥର ମୁଁ ପାଣି ଛିଟା ଦେଇକି ବନେଇଛି ଦୋସାଟା, କିନ୍ତୁ ଦୋସା ହଉ ଚକୁଳି ହଉ, ବହୁତ ବଢ଼ିଆ କି କ୍ରିସ୍ପି ହୁଏ ଆଉ ବହୁତ ବଢ଼ିଆ ବଢ଼ିଆ ବନିଥାଏ। ତାପରେ ଆମର ଯେଉଁ ଦୋସା ବ୍ୟାଟରକୁ ଅଳ୍ପ ଅଳ୍ପ ଦେଇକି ବାସ୍ ଚକୁଳି ଭଳିଆ ଗୋଟେ ଡିରେକ୍ସନରେ ବୁଲେଇବାର ଅଛି। ତାପରେ ଆମେ ପ୍ରଥମେ ଆଗ ଆମେ ତେଲ ଦେବାନି, ପ୍ରଥମେ ପାଣି ଦେଇକି ଭଲ ଭାବରେ ପୋଛି ସାରିଲା ପରେ ଦୋସା ବ୍ୟାଟର ଦେଇକି, ଦୋସା କିମ୍ବା ଚକୁଳି କୁହନ୍ତୁ, ବ୍ୟାଟର ଦେଇକି ବୁଲେଇବା। ତାହେଲେ ଯାଇକିନା ଆମର ଦୋସା କି ଚକୁଳି ଯାହା ବି ହଉ, ସେଟା ନା ଭଲ ଭାବରେ ଚାରିଆଡ଼କୁ ବୁଲିଥାଏ। ତେଲ ପ୍ରଥମେ ଦେଇଦେବା ଦ୍ୱାରା ଚକୁଳି ଭଲସେ ବୁଲେନି। ତାପରେ ଏଇଠି ମୁଁ ଦୋସା ବ୍ୟାଟର ଯେତିକି ଦେବା କଥା ଦେଇକି ଭଲ ଭାବରେ ଚାରିଆଡ଼େ ବୁଲେଇ ଦେଇଥିଲି। ଆଉ ତାପରେ ପଛରେ ମୁଁ ଚାରି ସାଇଡ଼୍ରେ ଅଳ୍ପ ଅଳ୍ପ ତେଲ ଦେଇଥିଲି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ରଖିଥିଲି। ମିଡ଼ିୟମ୍ ଫ୍ଲେମ୍ରେ ଏକଦମ ତଳ ପଟଟା ଭଲ ଭାବରେ କଲର୍ ଆସିଲା ପର୍ଯ୍ୟନ୍ତ, କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ରଖିବା। ଉପରେ ଟିକେ ନାକୁ ମୁଁ ପିଆଜ ଦେଇଛି ଦୋସାର ଭିତରେ। ଆପଣ ଚାହିଁଲେ ଆଳୁର ଷ୍ଟଫିଂ ମଧ୍ୟ ଦେଇପାରିବେ। ଏମିତି ବି ଖାଲି ପିଆଜ ଦେଇକି ଚଟଣି ସହିତ ଖାଇଲେ ମଧ୍ୟ ବେଶ ବଢ଼ିଆ ଲାଗିଥାଏ ଦୋସା। ତ ଆପଣ ଗୋଟେ ଦୋସା ତ ମୁଁ ବନେଇକି ଦେଖିଲି, ଆପଣ ଦେଖିପାରୁଥିବେ କେତେ କ୍ରିସ୍ପି ଦେଖାହେଉଛି ଆଉ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ତ ଏଇଠି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଦୋସା ମଧ୍ୟ ଏଇଠି ପ୍ରିପେୟାର କରିନେଉଛି। ତ ଦେଖନ୍ତୁ, ବହୁତ ବଢ଼ିଆ କି ଏଇଟା କ୍ରିସ୍ପି ହେଇଯାଇଛି। ଆପଣ ଉପରୁ ଦେଖିକି ହିଁ ଜାଣିପାରୁଥିବେ ଦୋସାଟା ଆମର କେତେ କ୍ରିସ୍ପି ଆଉ କେତେ ବଢ଼ିଆ ଦେଖାହେଉଛି। ଆଉ ଦେଖିଲେ ତ ଏ ଦୋସା ବନେଇବା ଏକଦମ ସହଜ ଆଉ କେତେ ଇନଷ୍ଟାଣ୍ଟ ଦୋସା। ବିନା ସୋଢ଼ାର ବ୍ୟବହାର କରିକି ମଧ୍ୟ ଆମର ଏଇ ଦୋସା କୁହନ୍ତୁ କିମ୍ବା ଚକୁଳି କୁହନ୍ତୁ, କେତେ ନରମ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏଇ ଦୋସା ସହିତ ଆଉ ଏଇ ଚଟଣିର କମ୍ବିନେସନ୍ ବହୁତ ହିଁ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ବନେଇବେ ଘରେ। ଆଶା କରୁଛି ଏ ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଥରେ ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ ଆଉ ଗୋଟେ ସେୟାର କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ନୂଆ ରେସିପି ସହିତ ପୁଣି ଥରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।